ପୋଲିସର ଅତିଥି ଦେବୋ ଭବ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଟୁରିଷ୍ଟ ପୋଲିସ ସେବା। ଲକ୍ଷ୍ୟ ହେଉଛି ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ଯୋଗାଇବା, ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା, ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା। ରାଜ୍ୟରେ ଥିବା 8ଟି ଟୁରିଷ୍ଟ ପୋଲିସ ଷ୍ଟେସନର 72 ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରତି ଟୁରିଷ୍ଟ ଥାନା ସମ୍ମୁଖରେ ରହିବ ଏକ କ୍ୟାବିନ୍। ସେଠାରେ ରହିବେ ଟ୍ରେନିଂ ପାଇଥିବା ଟୁରିଷ୍ଟ ପୋଲିସ। ସେମାନଙ୍କୁ ଟୁରିଷ୍ଟ ପୋଲିସ ଲୋଗୋ ଥିବା I card O jacket ଦିଆଯିବ। ଜ୍ୟାକେଟ୍ର ପଛ ଭାଗରେ ଟୁରିଷ୍ଟ ପୋଲିସ ଲେଖା ରହିବ, ଯାହା ଚିହ୍ନଟ କରିବାକୁ ପର୍ଯ୍ୟଟକମାନଙ୍କ ପାଇଁ ସହଜ ହେବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଗୋଟିଏ ସପ୍ତାହବ୍ୟାପୀ ଏ କୋର୍ସ ହେବ ଏବଂ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ବୋଲି କହିହେବା। ଟୁରିଷ୍ଟମାନଙ୍କ ସହିତ କିପରି ବ୍ୟବହାର କରିବାକୁ ହେବ, ଟୁରିଷ୍ଟମାନେ କ'ଣ ଚାହାନ୍ତି, ଆମେ କିପରି ଅଧିକା ସେବା ଯୋଗାଇ ଦେଇପାରିବା, ସୁରକ୍ଷା ଦେଇପାରିବା, ସୁରକ୍ଷିତ ମନେ ରଖିବେ ସେମାନେ। କାରଣ ଓଡ଼ିଶାକୁ ପ୍ରାୟ କୋଟିଏଠୁ ଅଧିକା ଟୁରିଷ୍ଟ ଆସୁଛନ୍ତି ପ୍ରତ୍ୟେକ ବର୍ଷ ଏବଂ ସେମାନେ ଯଦି ଗୋଟେ ଭଲ ଅଭିଜ୍ଞତା ନେଇ ଏଠୁ ଯିବେ, ଏଇ ଯେଉଁ ଟୁରିଷ୍ଟ ବିଜନେସ୍ ହେଉ ବା ଟୁରିଷ୍ଟ ଇଣ୍ଡଷ୍ଟ୍ରି ହେଉ, ଆହୁରି ବଢ଼ିବ।
ସେପଟେ ପ୍ରତିବର୍ଷ ରାଜ୍ୟକୁ 1 କୋଟିରୁ ଉର୍ଦ୍ଧ୍ୱ ଦେଶ ଭିତରୁ ପର୍ଯ୍ୟଟକ ଆସନ୍ତି। 1 ଲକ୍ଷରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ବିଭିନ୍ନ ସମୟରେ ସେମାନଙ୍କ ସୁରକ୍ଷାକୁ ନେଇ ଅଭିଯୋଗ ଆସୁଛି। ତେଣୁ ଏହି କ୍ଷେତ୍ରରେ ଟୁରିଷ୍ଟ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ରାଜସ୍ୱ ଆଦାୟ ହେଉଛି। ତେବେ ବିଭିନ୍ନ ସମୟରେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ ହେଉଥିବାର ନଜିର ବି ରହିଛି। ତେଣୁ ଏଭଳି କ୍ଷେତ୍ରରେ ଟୁରିଷ୍ଟ ପୋଲିସ କେତେ ସହାୟକ ହେଉଛନ୍ତି, ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।